ଆଜି ଆପଣ ଖୁସିର ମାହୋଲ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ଗୋଟେ ଟାଇପ୍ର ଖୁସିର ଲହରୀ ଖେଳି ଯାଇଛି। କାହିଁକି ନା ଆପଣ ଦେଖିଥିବେ, ଅଙ୍ଗନବାଡ଼ି ସବୁବେଳେ ଗାଁର ସବୁବେଳେ ସେବା ଯୋଗାଇ ଦେଇ ଆସିଥାଏ, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସେ ସେବା କରିଥାଏ। କିନ୍ତୁ ବାସ୍ତବରେ ଏହା ଏକ କେନ୍ଦ୍ରୀୟ ଯୋଜନା। 50 ବର୍ଷର ଏକ କେନ୍ଦ୍ରୀୟ ଯୋଜନାକୁ ବର୍ତ୍ତମାନ ଦେଖିଥିବେ, ନିକଟରେ କେନ୍ଦ୍ର ବଜେଟ୍ ଗଲା, କେନ୍ଦ୍ର ସରକାର ବଜେଟ୍ରେ ଟଙ୍କାଟିଏ ମଧ୍ୟ ଘୋଷଣା କରିନଥିଲେ। ଏଭଳି ଗୋଟିଏ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯେତେ ଧନ୍ୟବାଦ ଦିଆଯିବ କମ୍ ହେଇପଡ଼ିବ। ଆଜି ଅଙ୍ଗନବାଡ଼ି କର୍ମୀଙ୍କ ମୁହଁରେ ହସ ଫୁଟାଇଛନ୍ତି, ଆଖିରୁ ଲୁହ ପୋଛିଛନ୍ତି, ସିଏ ହେଉଛନ୍ତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆମେ ଧନ୍ୟବାଦ ଜଣାଇଛୁ ଭି କେ ପାଣ୍ଡିଆନ ସାର୍ଙ୍କୁ। ସେ ମଧ୍ୟ ପ୍ରତିଟି ସମୟରେ ଆମ ସହିତ ଶୃଙ୍ଖଳିତ ସମୟ ଭାବରେ ଏସବୁ କଥାର ଆଲୋଚନା କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ଆଜି ଦେଖିଥିବେ ଦରମା 10,000 ଟଙ୍କାକୁ ସେ ବୃଦ୍ଧି କରିଛନ୍ତି। ସେହି ସମୟରେ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ସେ ଯୋଗାଇଛନ୍ତି। ଏ ସମୟରେ ରିଟାୟାରମେଣ୍ଟ ବେନିଫିଟ୍ ଯେତେବେଳେ ତାକୁ ଲକ୍ଷେ ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ଏଭଳି ଗୋଟିଏ ପରିସ୍ଥିତିରେ ଆଜି ମୁଁ ଧନ୍ୟବାଦ ଦେବି ଆମର ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ। ସେ ମଧ୍ୟ ପ୍ରତିଟି ସମୟରେ ଏ ସଂଗଠନକୁ ସହଯୋଗର ହାତ ବଢ଼େଇ ଆସିଥିଲେ। ଆଉ ଆମ ପାଖରେ ଅଛନ୍ତି ଆମ ପ୍ରିୟ ସୁଭାଷ ଭାଇ, ଯିଏକି ବିଜୁ ଶ୍ରମିକ ସାମ୍ମୁଖ୍ୟର ଅଛନ୍ତି ସେକ୍ରେଟାରୀ ଅଫ୍ ଜେନେରାଲ। ପ୍ରତିଟି ମୁହୂର୍ତ୍ତରେ ସଂଗଠନକୁ ସେ ସାହାଯ୍ୟର ହାତ ବଢ଼େଇ ଆସିଛନ୍ତି। ଆଜି ନିଶ୍ଚିତ ଭାବରେ ଏ ଯେଉଁ ଖୁସି ଦେଖିପାରୁଥିବେ ଅଙ୍ଗନବାଡ଼ିର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ସାର୍, ବବି ଭାଇ ତଥା ଆମର ସୁଭାଷ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲୁ। ଆଉ ଆଗାମୀ ଦିନରେ ଅଙ୍ଗନବାଡ଼ି ସମସ୍ତେ ଓଡ଼ିଶାରେ ଏକଜୁଟ ହେଇ ତାଙ୍କର କର୍ମକ୍ଷେତ୍ରରେ କେମିତି ଆହୁରି ଭଲ କାର୍ଯ୍ୟକ୍ରମ କରିପାରିବେ, ତା ପାଇଁ ଶପଥ ନେଲୁ। କିନ୍ତୁ କେନ୍ଦ୍ର ସରକାରଙ୍କୁ ଆଜି ମଧ୍ୟ ଗୋଟିଏ ବାର୍ତ୍ତା ଦେଲୁ ଯେ ଯେତେବେଳେ ଏହା ଏକ କେନ୍ଦ୍ରୀୟ ଯୋଜନା, ଆଗାମୀ ଦିନରେ କେନ୍ଦ୍ର ସରକାର ମଧ୍ୟ ଏ ଭଉଣୀମାନଙ୍କର ଦୁଃଖ ବୁଝନ୍ତୁ ଏବଂ ତାଙ୍କର ମଧ୍ୟ ଦରମା ବୃଦ୍ଧି ସହିତ ସରକାରୀ ମାନ୍ୟତା କିମ୍ବା ଶ୍ରମିକର ମାନ୍ୟତା ପ୍ରଦାନ କରନ୍ତୁ।